Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଅଦା ରସୁଣ ପେଷ୍ଟରେ କ'ଣ ମିଶିବା ଯାହାକି ତରକାରୀର ଟେଷ୍ଟ ପୁରା 2 ଗୁଣ କରିଦେବ, ବରଫ କେମିତି ଶୀଘ୍ର ଜମେଇବା, ତ ବହୁତ ବେଡ଼ସିଟ୍ ଯେଉଁ ପୁରୁଣା ରହିଥାଏ ତାକୁ ନେଇକି ବହୁତ ସୁନ୍ଦର ଅର୍ଗାନାଇଜେସନ୍। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା।
ଆଉ ରସୁଣ ପେଷ୍ଟକୁ ନେଇକି ତ ଆପଣମାନେ ଜାଣିଛନ୍ତି, ସମସ୍ତେ କ'ଣ କରନ୍ତି, ଫ୍ରିଜ୍ ଅଛି ମାନେ ଘରେ ଅଦା ରସୁଣ ପେଷ୍ଟକୁ ବାଟିକି ଫ୍ରିଜ୍ରେ ରଖିଦିଅନ୍ତି। ତ ତା ଫଳରେ ଆମେ କାମ ମଧ୍ୟ ବେଶିକା ଟିକେ ଆମର ଇଜି ହେଇଯାଏ, କାରଣ ସବୁଦିନ ଟିକେ ଟିକେ ଅଦା ରସୁଣ ବାଟିବା ଅପେକ୍ଷା ଆମେ ରଖିଦେଇଥିବା ଫ୍ରିଜ୍ରେ, ତ ତାକୁ ୟୁଜ୍ କରିବା। ତ ସେଇଟା ସମସ୍ତେ ଚାହାନ୍ତି। ତ ମୁଁ କ'ଣ କରିବି, ଯେତେବେଳେ ଅଦା ରସୁଣ ବଟା କରିକି ରଖୁଛନ୍ତି, ସେଥିରେ କ'ଣ ମିଶାଇକି ରଖିବେ ଯାହାକି ଆମର ଅଧିକ ଦିନ ରହିଯିବ, 2-3 ସପ୍ତାହ ପର୍ଯ୍ୟନ୍ତ ଆମର ଅଦା ରସୁଣ ରହିଯିବ, ଯେମିତିକି ଆମର ସେ ଖରାପ ହେବନି। ତ ପ୍ରଥମେ ଆପଣମାନେ ଲୁଣ ନେବେ, ଦେଖିକି ଗୋଟେ ଚାମଚ ଲୁଣ ମାତ୍ର ଦେବେ, କମ୍ ଲୁଣ ଦେଇଥିବେ। ଆଉ ଆପଣମାନେ ଏଇ ଲୁଣଟା ଦେଖିକି ଟିକେ ଆପଣଙ୍କର ଅଦା ରସୁଣ ପେଷ୍ଟ କ୍ୱାଣ୍ଟିଟି ଦେଖିକି କମ୍ ଲୁଣ ଟିକେ ପକାଇବେ। ଆଉ ଯେମିତି ଏଇ ଲୁଣଟା ପକାଇଛନ୍ତି ବୋଲି ୟାଦ କରିବେ, ତରକାରୀ ପତ୍ର କଲାବେଳେ ଟିକେ କମ୍ ଲୁଣ ପକାଇବାକୁ ଚେଷ୍ଟା କରିବେ। ତ ତାପରେ ଗୋଟିଏ ଜିନିଷ ହେଉଛି ତେଲ। ଆପଣମାନେ ଯେକୌଣସି ତେଲ ନେବେ, ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ଆପଣମାନେ ଯେଉଁ ତେଲ ଖାଉଛନ୍ତି ରୋଷେଇରେ ସେଇ ତେଲରୁ କିଛି ଦେବେ। ତ ବାସ୍ କିଛି ତେଲ ଦେଇକି ତ ୟାକୁ ଆପଣମାନେ ଭଲରେ ଗୋଳେଇ ଦେବେ। ଦେଖିବେ, ଏଇ ପ୍ରୋସେସ୍ରେ ଅଦା ରସୁଣ ପେଷ୍ଟକୁ ରଖନ୍ତୁ, ଆପଣଙ୍କର ତରକାରୀର ଟେଷ୍ଟ ବଢ଼େଇବ ଆଉ ତା ଫଳରେ ବି ଆମର ଅଦା ରସୁଣ ପେଷ୍ଟଟି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଏୟାର କଣ୍ଟେନର୍ ମାନେ ଯେମିତି ଭିତରକୁ ଟିଫିନ୍ ବକ୍ସ ହେଉ, ଯେକୌଣସି ଡବାରେ ଆପଣମାନେ ରଖୁଛନ୍ତି, ତାକୁ ଭଲସେ ଚାପିକି ଫ୍ରିଜ୍ରେ ରଖିବେ, ଯାହାଫଳରେ କି ଏଇ ଅଦା ରସୁଣ ପେଷ୍ଟଟି ଆମର ଅଧିକ ଦିନ ଷ୍ଟୋର୍ ହେଇକି ରହିପାରିବ।
ସାଙ୍ଗମାନେ, ସେକେଣ୍ଡ ଟିପ୍ସରେ ଅଛି, ଆମେମାନେ ଯେତେବେଳେ ବି ଆଇସ୍ ବା ବରଫ ବସେଇଥାଉ ତ ଆମର ବହୁତ ସମୟ ଲାଗେ। ତ ଏଇଠି ବହୁତ ସୁନ୍ଦର ଟିପ୍ସ ଯେଉଁଟା ଆମର କି ଜଲ୍ଦି ଆଇସ୍ ବଢ଼ିଯିବ, ମାନେ ଇନଷ୍ଟାଣ୍ଟ ଆପଣମାନଙ୍କର ବରଫ ଦରକାର ଅଛି, ତ କେମିତି କରିବେ? ତ ଆପଣମାନେ ହାଲକା ଗୁନଗୁନା ପାଣି ନେଇଯିବେ, ମାନେ ଉଷୁମ ପାଣି ନେବେ, ଗରମ ପାଣି ଜମା ବି ନେବେନି। ଉଷୁମ ପାଣି ଦେଇକି ତ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏହିପରି ଉଷୁମ ପାଣି ଦେଇକି ଆପଣମାନେ ଯଦି ବରଫ ବସେଇବେ, ଆଇସ୍ ବସେଇବେ, ତ ତାହେଲେ ଦେଖିବେ ଆପଣମାନଙ୍କର ଜଲ୍ଦି ପୁରା ବସିଯିବ, କମ୍ ସମୟ ଭିତରେ ଆପଣମାନଙ୍କର ରେଡ଼ି ହେଇଯିବ। ତ ଦେଖନ୍ତୁ, ହାଲକା ଉଷୁମ ପାଣି ନେବେ, ବେଶୀ ନାହିଁ। ତ ହାଲକା ଉଷୁମ ପାଣି ନେଇକି ତ ଆପଣମାନେ ଆଇସ୍ରେ ରଖିବେ, ଦେଖିବେ ବହୁତ ଶୀଘ୍ର ଆପଣଙ୍କର ବରଫ ଜମିଯିବ। ତ ନେକ୍ସଟ ଟିପ୍ସରେ ଅଛି ବେଡ଼ସିଟ୍କୁ ନେଇକି। ତ ଦେଖନ୍ତୁ, ଏବେ ତ ଖରାଦିନ ଆସିଗଲାନି, ଶୀତର ବେଡ଼ସିଟ୍ ଜମା ବି ଆବଶ୍ୟକ ନାହିଁ। ତ ଆପଣମାନେ ବେଡ଼ସିଟ୍କୁ ଏହିପରି ଭାବରେ ରାଉଣ୍ଡ ରାଉଣ୍ଡ କରିକି ନେଇଯିବେ। ତାପରେ ଆପଣମାନଙ୍କର ଯେଉଁ ପୁରୁଣା ଡ୍ରେସ୍ର ବଡ଼ ଚୁନି ଥିବ, ତ ସେଇଥିରୁ ଗୋଟେ ଚୁନି ନେଇଯିବେ ବା ଓଢ଼ଣୀ ନେଇଯିବେ। ତ ତାକୁ କ'ଣ କରିବେ ଆପଣମାନେ, ପ୍ରଥମେ ଏମିତି ଭଲରେ ପକାଇ ନେବେ। ତ ଦେଖିବେ ଆପଣମାନେ ଏଇ ହିସାବରେ ମୁଁ ଯେମିତି କହୁଛି ସେମିତି କରନ୍ତୁ, ଆପଣମାନଙ୍କୁ କେବେ ଲାଗିବନି କି ବେଡ଼ସିଟ୍ କେଉଁଠି ରଖିବାର ଟେନସନ୍ ଯିବ ଭାରି। ତ ଦେଖନ୍ତୁ, ରଖିସାରିଲା ପରେ ମଝିରେ ରଖିକି ଆପଣମାନେ କ'ଣ କରିବେ, ଏଇ ଯେଉଁ ହୋଲ୍ ଟାଇପ୍ର ହେଇଥିବ ତା ଭିତରେ ହାତ ଦେଇକି ତ ଉପରକୁ ଆପଣମାନେ ଟିକେ ଓଢ଼ଣୀକୁ ଟାଣିବେ, କପଡ଼ାଟିକୁ ମାନେ ଯେଉଁ ଚୁନିଟିକୁ ଆପଣମାନେ ଟିକେ ହାତ ଉପରକୁ ଟାଣିକି ଚାରି ପାଖରୁ ଏହିପରି ଟାଇପ୍ର ସେଇ ସହିତ ତା ସହିତ ଆପଣମାନେ ସବୁ ଧରିବେ ଭଲସେ। ତ ଦେଖନ୍ତୁ, ବହୁତ ସୁନ୍ଦର ସେ ରେଡ଼ି ହେଇଯିବ, କେହି ବି ଭାବିବେନି କି ଏଇଟା ଗୋଟେ ମାନେ ବେଡ଼ସିଟ୍ରୁ ବନେଇକି ରଖିଛନ୍ତି। ତ ବହୁତ ସୁନ୍ଦର ଲାଗିବ। ତ ଏହିପରି ଭାବରେ ଭଲସେ ସବୁ ଜିନିଷ ସବୁ ହାତରେ ଧରିବେ ଚାରିପଟ ସାଇଡ଼୍ରୁ ଟାଇଟ୍ରେ, ଯେମିତି ଫିଟିବନି କୌଣସି ସାଇଡ଼୍ରୁ। ତ ତାପରେ ଆପଣମାନେ କ'ଣ କରିବେ, ଆରପଟ ସାଇଡ଼୍ରେ ଯେଉଁ ହୋଲ୍ ହେଇଥିବ ତ ସେଇଠି ହାତ ଦେଇକି ଏଇପଟର କପଡ଼ା ସବୁ ଟାଣି ନେବେ ଆପଣମାନେ ଆରପଟ ସାଇଡ଼୍କୁ। ଦେଖନ୍ତୁ, ଏହିପରି ଭାବରେ, ତ ଏହିପରି ଭାବରେ ଆପଣମାନେ ଟାଣି ନେବେ। ତ ତାପରେ ଟିକେ ଭଲସେ ସାଇଜ୍ କରିନେବେ। ତ ଦେଖନ୍ତୁ, ଯେମିତି ଚାରିପଟୁ ଟିକେ ସମାନ ଲାଗିବ, ସୁନ୍ଦର ଲାଗିବ। ତ ସେହିପରି ଭାବରେ ଗୋଟେ ଟାଣି ଦେଇକି ଗୋଟେ ରବର ବ୍ୟାଣ୍ଡ ହେଉ କିମ୍ବା ଆପଣ ମାନେ ମୁଣ୍ଡରେ ଯେଉଁ ଉଲ୍ ମାରୁଛନ୍ତି ସେଇଟା ବି ହେଉ, ଯେ କି ରବର ହେଉ, ଯାହା ଯେକୌଣସି ଆପଣଙ୍କ ପାଖରେ ଅଛି ଇଲାଷ୍ଟିକ୍ରେ, ତ ସେହିପରି ନେଇଯିବେ। ତାପରେ ଆପଣମାନେ କ'ଣ କରିବେ, ଏହିପରି ଆପଣମାନେ ଉନିକୁ ସାଇଜ୍ କରିନେବେ, କିମ୍ବା ଏଇ ରବର ଜାଗାରେ ଆପଣମାନେ ପୁରୁଣା ମାସ୍କର ଯେଉଁ ଇଲାଷ୍ଟିକ୍ ଆସୁଛି ତାକୁ ବି ନେଇପାରିବେ। ତ ଦେଖନ୍ତୁ, ବହୁତ ଭଲ ଭାବରେ ପୁରା ସୁନ୍ଦର ସେ ରେଡ଼ି ହେଇଯିବ। ତ ଆପଣମାନଙ୍କୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ବହୁତ ସୁନ୍ଦର ଅର୍ଗାନାଇଜେସନ୍ ରେଡ଼ି ହେଇଗଲା। ତ ଆପଣମାନେ କ'ଣ କରିବେ, ୟାକୁ ଆପଣଙ୍କର ତକିଆ ସାଇଡ଼୍ରେ ମଝିରେ ଯେଉଁଠି ବି ଆପଣମାନେ ରଖିବେ ବହୁତ ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ, କେମିତି ଲାଗିଲା ଏଇ ଟିପ୍ସଟି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ଭିଡ଼ିଓରେ କେଉଁ ଟିପ୍ସଟା ଭଲ ଲାଗିଥାଏ ତ ସେଇଟା ବି ମଧ୍ୟ ନିଶ୍ଚିନ୍ତ ଜଣାଇବେ। କେଉଁ ଟିପ୍ସ ଉପରେ ଆପଣମାନେ ଆଉ ଭିଡ଼ିଓ ଚାହୁଁଛନ୍ତି ସେଇଟା ବି ଜଣାଇବେ, ମୁଁ ତାର ଭିଡ଼ିଓ ନେଇକି ଆସିବି। ତ ଦେଖନ୍ତୁ, ବହୁତ ସୁନ୍ଦର ଏହିପରି ଭାବରେ ରଖିଦେଲେ ବହୁତ ଭଲ ଦେଖାଯିବ।
ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଯେତେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ତ ରହିଲି ସାଙ୍ଗମାନେ, ନମସ୍କାର।